ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ବର୍ଷ ବର୍ଷ ଧରି ବେଧଡ଼କ ଭାବେ ଚାଲିଛି ବାଲି ଚୋରା ଚାଲାଣ। ପ୍ରତିଦିନ ଟ୍ରକ୍ ଟ୍ରକ୍ ବାଲି ଚୋରା ଚାଲାଣ କରି ମାଲେମାଲ ହେଉଛନ୍ତି ମାଫିଆ ଓ ପ୍ରଶାସନ ହରାଉଛି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ମାଫିଆଙ୍କ ବିରୋଧରେ ମୁହଁ ଖୋଲିଲେ ଦଲାଲମାନେ ଦେଉଛନ୍ତି ଖୋଲା ଧମକ। ତେବେ ଲୋକଙ୍କ ଅଭିଯୋଗ ପରେ ତତ୍ପରତା ଦେଖାଇଛି ପ୍ରଶାସନ, ଆଉ ଚଢ଼ାଉ କରି ଜବତ କରିଛି ଚୋରା ଚାଲାଣରେ ନିୟୋଜିତ ଏକାଧିକ ଗାଡ଼ି।
କୁଚିଣ୍ଡାରେ ମାତିଛନ୍ତି ବାଲି ମାଫିଆ। ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। JCB, Poclain, truck, tractor, dumper, ବାଲି ଚୋରା ଚାଲାଣ ପାଇଁ ଏମିତି କୌଣସି ସାଧନ ଛାଡ଼ି ନାହାନ୍ତି ବାଲି ମାଫିଆ। ଦିନରାତି ଏକ କରି ଖୁଲମଖୁଲା ବାଲି ଚାଲାଣ କରୁଛନ୍ତି। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ତହସିଲ କୁଟୁରାଚୁଆଁ ରାଜସ୍ୱ ନିରୀକ୍ଷକଙ୍କ ଅଧୀନରେ ଥିବା କୁଡ଼ାପଡ଼ା ବାଲିଘାଟର। ପ୍ରତିଦିନ ଏଠୁ ଟନ୍ ଟନ୍ ବାଲି ଚୋରା ଚାଲାଣ କରୁଛନ୍ତି ମାଫିଆ। ଏନେଇ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସେମାନେ ଦୁର୍ନୀତି କରି ଚାଲିଛନ୍ତି। ଆମେ ଯେତେ ଅଭିଯୋଗ କଲେ ବି ସେମାନେ ମାନୁନାହାନ୍ତି। ଆମେ ଯଦି କହିବୁ ତାଙ୍କୁ, ସେ କହୁଛନ୍ତି ଏଇଟା ଆମର ଏରିଆ, ଯେଉଁଟାକି ଆମର ଆର୍ ଆଇ ଆଜ୍ଞା କି ଆମର ତହସିଲଦାର ଡିମାର୍କେସନ୍ କରି ଦେଇନାହାନ୍ତି। ଯେଉଁ ଡିମାର୍କେସନ୍ ଏରିଆ ଅଛି, ସେ ଏରିଆକୁ ସେମାନେ ଅଲରେଡ଼ି ବାଲି ଉଠେଇ ସାରିଲେଣି। କିନ୍ତୁ ତାପରେ ବି ସେମାନେ ଆଉ ଆମର 500 ମିଟର ନା 1000 ମିଟର, 1 କିଲୋମିଟର ମାନେ ଇଏ ମଧ୍ୟରେ ସେ ସେଟାକୁ ଉଠାଉଛନ୍ତି। ଆମେ ଯେତେ କହିଲେ ବି ସେ ମାନୁନାହାନ୍ତି।
ଯେନ୍ ଜିନିଷଟା ଆମେ କହୁଛୁ, ସେଟା ଆମର ଇଏ ବେଖାତିର କରିକିରି ସେମାନେ କେନ୍ତାକିରି ପଇସା ପତ୍ର ଦେଇକିରି ସୁଲଠାବାର ଉପରେ କାର୍ଯ୍ୟକ୍ରମଟା ଚାଲିଛି। ଆମେ ଡାଲି ମାଫିଆ ମାନେ କେନ୍ତାକରି ଗୁଣ୍ଡାଗର୍ଦି କରିକିରି 2-3 ବର୍ଷ ତ ଯାହା ଦୁର୍ନୀତି କଲେ କଲେ, ତାପରେ ଆମେ ଯେତେବେଳେ ଗ୍ରାମବାସୀ ବାଲେ ଚେତିକିରି ଏଇଟା ଆକ୍ସନଟା ନେଉଛୁ, ସେତେବେଳେ ବି ଗଭର୍ଣ୍ଣମେଣ୍ଟ ଆମକେ ସପୋର୍ଟ ନି କରବା।
ସବୁଠୁ ବଡ଼ କଥା ହେଉଛି, ସରକାରଙ୍କ ବିନା ଅନୁମତିରେ ଦୀର୍ଘ ଦିନ ହେବ ଏହି ବାଲିଘାଟରୁ ବାଲି ଉଠାଉଥିଲେ ମାଫିଆ। ଲିଜ୍ ନେଇଥିବା କହି ଗାଁ ଲୋକଙ୍କୁ ଠକି ଆସୁଥିଲେ। ଏପରିକି ଗ୍ରାମବାସୀ ପ୍ରତିବାଦ କଲେ ଧମକ ଦେଉଥିଲେ। ଏନେଇ କୁଚିଣ୍ଡା ତହସିଲଦାରକୁ ଜଣାଇବା ପରେ ସତ ପଦାକୁ ଆସିଛି। ଆଉ ଅଭିଯୋଗ ପାଇବା ପରେ ଚଢ଼ାଉ କରି 4ଟି ହାଇୱା, 3ଟି ଟ୍ରାକ୍ଟର ଜବତ କରିବା ସହ 8 ଜଣ ଡ୍ରାଇଭରକୁ ପୋଲିସ ଜିମା ଦେଇଛନ୍ତି ଅଧିକାରୀ। ହେଲେ ଏବେ ବି ମାଫିଆ ସର୍ଦ୍ଦାରକୁ ଧରାଯାଇପାରିନି।
ଏଇଟା 3-4 ବର୍ଷ ହେଲାନ ଆଜ୍ଞା, ବାଇଲରା ଲୋକ ନେଇଯାଉଛନ୍ ସବୁ ଆମର ନଦୀଘାଟନୁ। ବୋଲେ ଆଜକା ସେ ତହସିଲଦାର ଯାଇଥିଲେ, ଖବର କରିଥିଲୁ ଆଉ ଦେଖିଲୁ ଯେ ସବୁ ଚୋରି ହେଇଯାଉଛେ ବାଲଟା, ମାନେ ବିନା ଲିଷ୍ଟ। ଏଇଟା 3 ବରଷ ହେଇଗଲା ଆଜ୍ଞା।
ପ୍ରଶାସନ ତ ସବୁଥିରେ ସଜାଗ ରହୁଛି, କିନ୍ତୁ ଏଇଟା ମାନେ ଯେଉଁଥିରେ କ୍ୱାରି ପରମିଟ୍ ଦିଆହେଇଛି ସେଇଥିରୁ ହିଁ ବାଲି ନେବା କଥା। କିନ୍ତୁ ଏମାନେ ଯେହେତୁ ଚୋରା ଚାଲାଣ କରୁଛନ୍ତି, ତାର କୌଣସି ପ୍ରକାର ଅଭିଯୋଗ ଆସିନଥିଲା। ଆଜି ଯେହେତୁ ପବ୍ଲିକ ନିଜେ କଣ୍ଟାକ୍ଟ କରିଥିଲେ ଆମର ଆର୍ଆଇଙ୍କୁ, କୁଟୁରାଚୁଆଁ ଆର୍ଆଇଙ୍କୁ ଫୋନ୍ ମାଧ୍ୟମରେ, ସେଥିପାଇଁ ଆମେ ଯେହେତୁ ଏଇଥିରେ ଫିଲ୍ଡ ଭିଜିଟ୍ରେ ଆସିଥିଲୁ, ତ ଅତର୍କିତ ଭାବରେ ଆମେ ଚଢ଼ଉ କରିବାରେ ସକ୍ଷମ ହେଇପାରିଛୁ।
ବାଲି ମାଫିଆଙ୍କ ଆତଙ୍କରାଜ ଯୋଗୁଁ କେବଳ ଯେ ସ୍ଥାନୀୟ ଲୋକ ପ୍ରଭାବିତ ହେଉଛନ୍ତି ତାହା ନୁହେଁ, ବରଂ ରାଜ୍ୟ ସରକାର ହରାଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ତେଣୁ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।